ଆଉ ନାହାନ୍ତି ଖଲିକୋଟର ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓ। 86 ବର୍ଷ ବୟସରେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। 10 ଥର ବିଧାନସଭାକୁ ହୋଇଥିଲେ ନିର୍ବାଚିତ। 1961 ମସିହାରେ ଆରମ୍ଭ କରିଥିଲେ ରାଜନୈତିକ ଜୀବନ। ସମାଜସେବା, ଅଧ୍ୟୟନ, ଲେଖାଲେଖିରେ ଥିଲା ରୁଚି। ମୁଖ୍ୟମନ୍ତ୍ରୀଙ୍କ ସହ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଟାଉନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଲାଞ୍ଚ ନେଇ ଗିରଫ ହେଲେ ହେଡମାଷ୍ଟର ନିରଞ୍ଜନ ଅତି। ହାଉସ୍ ବିଲ୍ଡିଂ ଲୋନ୍ କରାଇଦେବା ପାଇଁ ନେଉଥିଲେ 5000 ଟଙ୍କା। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚାରୋଟି ସ୍ଥାନରେ ରେଡ୍। ସମ୍ବଲପୁର ବଲବସପୁରରେ ଅଭାବନୀୟ ଘଟଣା। ହୀରାକୁଦ ଡାଇକ୍ ନିକଟରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଠାବ। ହତ୍ୟା ପରେ କେହି ପୋଡ଼ିବାକୁ ଚେଷ୍ଟା କରିଥିବା ସନ୍ଦେହ। କାରଣ ଅସ୍ପଷ୍ଟ। ସ୍ଥାନୀୟ ଲୋକ ଖବର ଦେବା ପରେ ପୋଲିସର ତଦନ୍ତ ଜାରି। ଆଜି ସରିବ ସଂସଦର ବଜେଟ୍ ଅଧିବେଶନ। ଶ୍ୱେତପତ୍ର ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2014ରେ ୟୁପିଏ ସରକାର ଅମଳରେ ଦୁର୍ବଳ ଅର୍ଥନୀତି ପରିଚାଳନା ନେଇ ରଖିବେ ତଥ୍ୟ। ଆର୍ଥିକ ବିଲ୍, ବଜେଟ୍, ଅନୁଦାନ ଦାବି ଆଦି ସମ୍ପର୍କରେ ହେବ ଆଲୋଚନା। ବଢ଼ୁଛି ପାକିସ୍ତାନ ସଙ୍କଟ। ସଂଖ୍ୟାଗରିଷ୍ଠତା ହାସଲ ନେଇ ପିଏମ୍ଏଲ୍ ଏନ୍ ଓ ପିଟିଆଇର ଦାବି। ପିଟିଆଇ 98, ପିଏମ୍ଏଲ୍ଏନ୍ 69 ଓ ପିପିପି 51 ଆସନରେ ବିଜୟୀ। ଇମ୍ରାନଙ୍କ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବାର୍ତ୍ତା, କହିଲେ ଫେଲ୍ ମାରିଛି ନୱାଜ ଶରୀଫଙ୍କ ଲଣ୍ଡନ ପ୍ଲାନ୍। ସରିଲା ଏକାମ୍ର ଉତ୍ସବ। ଶେଷ ଦିନରେ ଅସମ୍ଭାଳ ଭିଡ଼। ଉଦଯାପନୀ ସନ୍ଧ୍ୟାରେ ଜୁବିନ ନୌଟିଆଲଙ୍କ ରୋମାଣ୍ଟିକ୍ ଗୀତରେ ଝୁମିଲେ ଦର୍ଶକ। ଓଡ଼ିଆ ଭାଷା ସଂସ୍କୃତିକୁ ନେଇ ଆରମ୍ଭ ହୋଇଥିଲା ମେଳା। କିଣାବିକା ସାଙ୍ଗକୁ ଚଟପଟା ଖାଦ୍ୟର ମଜା ନେଇଥିଲେ ଭୁବନେଶ୍ୱର ବାସିନ୍ଦା।